ଝାରସୁଗୁଡ଼ା ବେଲପାହାଡ଼ରେ ଭୁଜାଲି ମାଡ଼, ଜଣେ ମୃତ, ଜଣେ ଗୁରୁତର। ମୃତକ ଜୁରାଡିହି କଲେଜପଡ଼ାର ରାହୁଲ ମହତ। ଚାରି ଯୁବକ କାରରେ ଆସି ସଂଘବଦ୍ଧ ଆକ୍ରମଣ କରି ଫେରାର। ପୁରୀ କଣାସରେ ଯୁବକଙ୍କୁ ହାଣି ବୁଲେଟ୍ ଚଢ଼େଇ ହତ୍ୟା ଉଦ୍ୟମ ଘଟଣା। ଥାନାରେ ଆତ୍ମସମର୍ପଣ କଲା ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ର। ରିମାଣ୍ଡରେ ଆଣିବ ପୋଲିସ। ପୂର୍ବରୁ ଗିରଫ ହୋଇଛନ୍ତି ଚାରି ଜଣ। ଚଳିତ ମାସରେ 9 ଦିନ ଧରି ଚାଲିବ ଗଣତି କାର୍ଯ୍ୟ। ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ହେବ ଗଣତି। ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ଆଜି ଓ କାଲିକୁ ଛାଡ଼ି ଆଉ 7 ଦିନ ଗଣତି ପାଇଁ ଧାର୍ଯ୍ୟ। କେମିତି ଚାଲିଛି ଯୋଜନା? ସୁବର୍ଣ୍ଣପୁର ତିଲେଇପାଲ ଗାଁରେ ଜରିପାଲ ଟଣା ଭଙ୍ଗା ଘରେ ଜୀବନ କାଟୁଛନ୍ତି ଗୋଟିଏ ପରିବାର ତିନି ପ୍ରାଣୀ। ଅଭିଯୋଗ ପରେ ଶୁଣୁନି ପ୍ରଶାସନ। ତୁରନ୍ତ ଆବାସ ଯୋଜନା ଯୋଗାଇ ଦେବାକୁ ଦାବି। ଏବଂ ପାଟଣାଗଡ଼ ଭଇଁସା ଗାଁ ରାସ୍ତାରେ ତାଳସଜର ପସରା। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇଁ ତାଳସଜ ଖାଇ ମଜା ନେଉଛନ୍ତି ପଥଚାରୀ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାୟପୁରକୁ ଏଠାରୁ ଯାଉଛି ତାଳସଜ। ବ୍ୟବସାୟ କରି ଭଲ ରୋଜଗାର କରୁଛନ୍ତି ବ୍ୟବସାୟୀ।